ମୋ ବାପାଙ୍କର ଡେଥ୍ ହେଇଗଲା କୋଭିଡ଼ରେ ଲାଷ୍ଟ ସାଟର୍ଡେ। ଲାଷ୍ଟ ସାଟର୍ଡେ ଦିନ ବାପାଙ୍କୁ ଆମେ ଆରୋଗ୍ୟମ ନେଇକି ଗଲୁ ସକାଳ ବେଳେ। ସେଇଠି ଦେଖିଲା ବେଳକୁ ତାଙ୍କର ପରସେଣ୍ଟେଜ୍ ଅକ୍ସିଜେନର 47% ଥିଲା। ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ ବୁର୍ଲା ହସ୍ପିଟାଲ। ଆଉ ବୁର୍ଲା ହସ୍ପିଟାଲ ସେଇଠୁ ଆମ୍ବୁଲାନ୍ସ ନେଇକି ଗଲୁ ଆମେ। ଆଉ ମୋ ଭଉଣୀ ଯାଇଥିଲା ତାଙ୍କ ସାଙ୍ଗରେ। ଆଉ ଯାଇକି ସେଇଠି ଆଡ଼ମିଟ୍ କରିଲେ। ସେଇଠି ସେମାନେ ଗଲା ପରେ କହିଲେ କି ଆମ ପାଖରେ ଆଇସିୟୁ ନାହିଁ। ଆଇସିୟୁ ନାହିଁ କହିଲେ, ଆଉ କହିଲେ କି ଆପଣ ଜେନେରାଲ ୱାର୍ଡ଼ ପାଇଁ ସେଇଠି ଲେଖିଦିଅନ୍ତୁ, ଆପଣଙ୍କ ଦାୟିତ୍ୱ ହେବ ଯଦି ଆପଣ ଜେନେରାଲ ୱାର୍ଡ଼ରେ ଆଡ଼ମିଟ୍ କରୁଛନ୍ତି। ଆମେ ଆଇସିୟୁ ଖାଲି ନାହିଁ ତ ଆମେ ଆଡ଼ମିଟ୍ କରିପାରିବୁନି। ତ ଯେହେତୁ ଆମେ ବାପାଙ୍କୁ ଆଡ଼ମିଟ୍ କରିବାର ଥିଲା, ତ ଆମେ ସେଇଠି ଆଡ଼ମିଟ୍ କଲୁ ସାଇନ୍ କରିଦେଇକି। ବାପାଙ୍କ ହାତରେ ଗୋଟେ ସୁନା ମୁଦିଟେ ଥିଲା ଆଉ କିଛି କପଡ଼ା ଦେଇଥିଲୁ ଆଡ଼ମିଟ୍ କଲା ବେଳକୁ। ଆଡ଼ମିଟ୍ କଲା ପରେ ବହୁତ ଥର ଆମେ କଣ୍ଟ୍ରୋଲ ରୁମ୍ ଫୋନ୍ କରି କରି ସବୁ ଇନଫର୍ମେସନ୍ ନେଉଥିଲୁ। ସେମାନେ ସବୁ ଭୁଲ ଇନଫର୍ମେସନ୍ ଆମକୁ ଦେଉଥିଲେ। ରାତି 11ଟା ବେଳକୁ ଆମକୁ ବାପାଙ୍କର ଗୋଟେ ଭିଡ଼ିଓଟେ ମିଳିଛି। ସେ ତାଙ୍କର ଗୋଟେ ଷ୍ଟାଫ୍ ଦ୍ୱାରା ହେଲ୍ପ କଲେ ସେ, ଆଉ ଗୋଟେ ଭିଡ଼ିଓଟେ ମିଳିଲା। ସେଥିରେ ସେ ବସିଛନ୍ତି ଭିଡ଼ିଓରେ, ଆଉ ତାଙ୍କୁ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଅକ୍ସିଜେନ୍ ମାସ୍କଟା ପିନ୍ଧିଛନ୍ତି। ଆଉ ରାତି 2ଟା ବେଳକୁ ଆମକୁ ଖବର ଆସିଲା କି ତାଙ୍କର ଡେଥ୍ ହେଇଗଲା। ତା ଆଗରୁ ଯେତେ ବି ଇନଫର୍ମେସନ୍ କଣ୍ଟ୍ରୋଲ ରୁମ୍ ଆମକୁ ଦେଇଛି, ସେ ଇନଫର୍ମେସନ୍ରେ ତାଙ୍କର ଦେହ ଠିକ୍ ଅଛି ଆଉ 97% ଅକ୍ସିଜେନ୍ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ଯଦି କିଛି ପ୍ରୋବ୍ଲେମ୍ ନଥିଲା, ସେମାନେ ଆଇସିୟୁ କାହିଁ ସିଫ୍ଟ କଲେନି? ଆଉ ଆଇସିୟୁ ଯଦି ସିଫ୍ଟ ଦରକାର ଥିଲା, 47% ଅକ୍ସିଜେନରେ ମଣିଷ ଯଦି ଆଇସିୟୁ ଦରକାର ଥିଲା, ଆଇସିୟୁ କାହିଁକି ନେଇକି ଗଲେନି? ଫାର୍ଷ୍ଟ କଥା ସେଇଟା।
ସେ କହୁଥିଲେ ଆଇସିୟୁ ନାହିଁ ବୋଲି କହିଲା, ଭଲ ନାହିଁ।
ସେମାନେ ତ ଷ୍ଟାର୍ଟିଂରେ କହୁଛନ୍ତି ଆଇସିୟୁ ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଆଇସିୟୁ ଫେର୍ କାହା ପାଇଁ ଅଛି? ଯଦି 47% ଅକ୍ସିଜେନ୍ ମଣିଷର ହେଇଗଲାଣି, କୋଭିଡ଼ରେ ବି ସେ ପଜିଟିଭ୍ ଅଛି, ଆଉ ତା ପାଇଁ ଆଇସିୟୁ ଯଦି କରିପାରିବେନି, ତା ପାଇଁ କିଛି ବି କରିପାରିବେନି ସେମାନେ, ତ ଆଇସିୟୁରେ କେଉଁ ଲୋକମାନେ ଅଛନ୍ତି ଯାହା ବିଲକୁଲ ହେଇଥାନ୍ତା। ବାପାଙ୍କୁ ଯଦି ଭେଣ୍ଟିଲେଟର ରଖିଥାନ୍ତେ, ଆଇସିୟୁରେ ଆଭେଲେବଲ୍ ହେଇଥିଲେ ବାପାଙ୍କର କିଛି ଅଧେ ପ୍ରୋଗ୍ରେସ୍ ହେଇଥାନ୍ତା। ସେଇଟା ଆମକୁ ଜଣାପଡ଼ିଲାନି, ଭିତରେ କ'ଣ ହେଲା କ'ଣ ହେଲାନି ସେଇଟା କିଛି ଜଣାପଡ଼ିଲାନି। ସବୁ ଇନଫର୍ମେସନ୍ ସେମାନେ ଆମକୁ ରଙ୍ଗ ଦେଉଥିଲେ। ରାତି 2ଟାରେ ସେମାନେ ଫୋନ୍ କଲେ। ସବୁଠୁ ଫାର୍ଷ୍ଟ ଜିନିଷ ସେ ରିପୋର୍ଟ କରିବାର ଥିଲା କି ତାଙ୍କ 2ଟା ବେଳେ ଡେଥ୍ ହେଇଛି। ଆମେ ଏକ୍ଜାକ୍ଟଲି ଜାଣିନୁ କି 2ଟା ବେଳକୁ ଡେଥ୍ ହେଇଛି କି ନାହିଁ। ମୁଁ ନେକ୍ସଟ ଦିନ ଯାଇକି ଯେତେବେଳେ ତାଙ୍କର ବଡି କ୍ଲେମ୍ କଲି ଆଉ ତାଙ୍କର ସାମାନ ଗୁଡ଼ାକ ସବୁ କ୍ଲେମ୍ କରିବା ପାଇଁ ଗଲି ଆଉ ତାଙ୍କୁ ମାଗିଲି, ସେମାନେ କହିଲେ 302 ପେସେଣ୍ଟର କିଛି ସାମାନ ନାହିଁ। ମୁଁ କହିଲି ତାଙ୍କ ହାତରେ ଗୋଟେ ସୁନା ମୁଦି ଥିଲା ଆଉ ଗୋଟେ ବ୍ୟାଗ୍ ଦିଆଯାଇଥିଲା, ସେଥିରେ ଏସେନ୍ସିଆଲ୍ ଜିନିଷ ଗୁଡ଼ା ଥିଲା, ସେଇଟା ଫେରେଇ ଦିଅନ୍ତୁ। ସେମାନେ କହିଲେ ଆମର କିଛି ନାହିଁ। ତା ହେତୁ ମୁଁ ଯାଇକି ସେଇଠି ମେଡ଼ିକାଲ ଆଉଟପୋଷ୍ଟରେ, ମୁଁ ବୁର୍ଲା ମେଡ଼ିକାଲ ଆଉଟପୋଷ୍ଟରେ ଏଫଆଇଆର୍ କଲି। ଏଫଆଇଆର୍ର ଆଜି 10 ଦିନ ହେଇଗଲାଣି, କିଛି ଜବାବ ଆସିନି। ତାଙ୍କ ସୁପରିଟେଣ୍ଡେଣ୍ଟ ସେଇଠି ଯେଉଁ ଅଛନ୍ତି ଲାଲମୋହନ ନାୟକ, ତାଙ୍କ ଇଏ ଏଗେନଷ୍ଟରେ ମୁଁ ଗୋଟେ ଡାଏରୀ କରିକିରି ଲେଟର୍ ଲେଖିଦେଇଛି କି ଆମେ ମୋତେ ଲାଇନ୍ ଅଫ୍ ଟ୍ରିଟମେଣ୍ଟ କ'ଣ ହେଇଛି ଏଇଠି, ବାପାଙ୍କୁ କ'ଣ ଟ୍ରିଟମେଣ୍ଟ ହେଲା, କ'ଣ ରିପୋର୍ଟ ଅଛି ସେଇଟା ଦିଅନ୍ତୁ। ଆଉ ପ୍ଲସ୍ ମୋର ଗୋଲ୍ଡ ରିଙ୍ଗ ଯେଉଁ ବାପାଙ୍କର ହାତରୁ ଚୋରି ହେଇଗଲା କୋଭିଡ଼ ୱାର୍ଡ଼ରୁ, ତାର ମୋତେ ଟିକେ ଜବାବ ଦିଅନ୍ତୁ କ'ଣ ହେଲା। ଆଜି ପର୍ଯ୍ୟନ୍ତ କିଛି ମୋତେ ଜବାବ ମିଳିନି। ବିଲକୁଲ ହେଇଥାନ୍ତା ଅଲଗା ଯଦି ଏଡିକ୍ୱେଟ୍ ଫ୍ୟାସିଲିଟି ଥାନ୍ତା, ମୋ ବାପାଙ୍କୁ ଆମେ ପ୍ରୋଲଙ୍ଗ କରିକିରି ଆକ୍ଚୁଆଲି କ'ଣ ଡିଜିଜ୍ ହେଇଛି, କ'ଣ ହେଇଛି ସେଇଟା ଜଣାପଡ଼ିଥାନ୍ତା, ଆଉ ବାପାଙ୍କୁ ଆଉ ଟିକେ ନମ୍ବର ଅଫ୍ ଡେଜ୍ ଆମେ ବଢ଼େଇ ପାରିଥାନ୍ତୁ। ମୁଁ କେତେବେଳେ ବି ବାପାଙ୍କୁ ଏମିତିଆ ଛାଡ଼ି ନଥାନ୍ତି, କୌଣସି ନା କୌଣସି ଜାଗାରେ ଆରମ୍ଭ କରିଥାନ୍ତି। ମୁଁ ଆରୋଗ୍ୟମର ଯେଉଁ ଫାର୍ଷ୍ଟ ଦିନ ଆଡ଼ମିଟ୍ କଲି, ସେଇଠି ବି ଆଇସିୟୁ ୱାର୍ଡ଼ ଆରମ୍ଭ ହେଇନଥିଲା। ସେମାନେ ତାହାତୁ ମନା କରିଦେଲେ କି ଆମେ ଆଇସିୟୁରେ ନେଇପାରିବୁନି। ତ କେଉଁ ଜାଗାରେ ଆଇସିୟୁ ନ ମିଳିବା ପାଇଁ ମୋର ବାପାଙ୍କର ଡେଥଟା ଏତେ ଜଲ୍ଦି ହେଇଗଲା। କାହିଁକି କି ଜଣେ ଯଦି ଓଡ଼ିଶାରେ କୋଭିଡ଼ ପେସେଣ୍ଟ ଅଛି ଆଉ 47% ଅକ୍ସିଜେନ୍ ଅଛି, ତାକୁ ପ୍ରାୟୋରିଟି ଦିଆଯିବା କଥା।
ଅକ୍ସିଜେନ୍ ପାଇଁ।
ଅକ୍ସିଜେନ୍ ପାଇଁ ପ୍ରାୟୋରିଟି ଦିଆଯିବା କଥା।
ସେଠି କ'ଣ ସବୁ କ'ଣ କଲେ, ସବୁ ଫୁଲ୍ ଥିଲା ବୋଲି କୁହାଗଲା?
ସେମାନେ କହିଲେ ଆମକୁ ସବୁ ଫୁଲ୍ ଅଛି, ଆଉ ଆପଣ ଯଦି ଆଡ଼ମିଟ୍ କରିବାକୁ ଚାହୁଁଛନ୍ତି ତ ଆପଣ ଲେଖିକି ଦିଅନ୍ତୁ, ଆପଣଙ୍କ ଦାୟିତ୍ୱ ହେବ ଜେନେରାଲ ୱାର୍ଡ଼ରେ ଆଡ଼ମିଟ୍ କରିବା ପାଇଁ। ସେମାନେ ସେଣ୍ଟ୍ରାଲ ଅକ୍ସିଜେନ୍ ଲାଇନ୍ରେ ବେଡ଼୍ ନମ୍ବର 302 ଦେଲେ ଆଉ ସେଇଠି ତାଙ୍କୁ ଆଡ଼ମିଟ୍ କରିଦେଲେ। ଆଉ ଯେଉଁଦିନ ଆଡ଼ମିଟ୍ କଲେ ସେଦିନ ରାତିରେ 2ଟା ବେଳକୁ ତ ଖବର ପଠାଇଦେଲେ। ଆଉ ତ ମୋର ଡାଉଟ୍ ଏଇଟା ହେଉଛି କି ଯଦି ତାଙ୍କର ଦେହଟା ବହୁତ ବେଶୀ ଖରାପ ହେଇଥିଲା, ତାପରେ ବି ତାଙ୍କ ଭଲ ଟ୍ରିଟମେଣ୍ଟ ଦିଆଗଲାନି କୋଭିଡ଼ ୱାର୍ଡ଼ରେ। କାହିଁକି ଯେଉଁ ହିସାବରେ, କାହିଁକି କି ମୋତେ ପରସେଣ୍ଟେଜ୍ ଅଫ୍ ଅକ୍ସିଜେନ୍ ତ ସେମାନେ କିଛି କହୁନାହାନ୍ତି, ଟ୍ରିଟମେଣ୍ଟ କିଛି କହୁନାହାନ୍ତି। ଯାହା ଆରୋଗ୍ୟମରେ ମୋତେ ଜଣାପଡ଼ିଥିଲା, ଆରୋଗ୍ୟମରେ 47% ଅକ୍ସିଜେନ୍ ଥିଲା, ସେଇଟା ଲାଷ୍ଟ ମୋତେ ଜଣାଥିଲା। ତାପରେ ମୋତେ ଆଉ କିଛି ଟ୍ରିଟମେଣ୍ଟର କିଛି ଜଣାପଡ଼ୁନି। ଆଉ ତାଙ୍କର ସୁନା ମୁଦିଟା ଯେଉଁ ଚୋରି ହେଇଛି, ସେଇଠି ବି ସେମାନେ କେହି ରେସ୍ପନ୍ସିବିଲିଟି ନେଉନାହାନ୍ତି। ମୁଁ ତାଙ୍କର ଇନଚାର୍ଜ ସାଙ୍ଗେ ବି କଥା ହେଲି, ସେମାନେ କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି। ଆଉ ସେମାନେ କହୁଛନ୍ତି କି ଆମେ କରିବା, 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 ଆଉ କିଛି ଏପର୍ଯ୍ୟନ୍ତ ହେଲାଣି। ଆଜି 10 ଦିନ ହେଇଗଲାଣି।